ପ୍ରଥମେ ଆପଣମାନଙ୍କୁ ପହିଲି ରଜ ପାଇଁ ଅନେକ ଅନେକ ଶୁଭେଚ୍ଛା ଓ ଅଭିନନ୍ଦନ। ଆଜି ମୁଁ ଆପଣମାନଙ୍କ ସାଙ୍ଗରେ ସେୟାର କରିବି, ଯେହେତୁ ଆଜି ପହିଲି ରଜ, ମୁଁ ଆଜି ପଣସ ପୋଡ଼ ପିଠାଟି ଆପଣମାନଙ୍କ ସାଙ୍ଗରେ ସେୟାର କରିବି। ଏହା ଦେଖନ୍ତୁ କେତେ ସଫ୍ଟ ଆଉ ନରମ ହେଇଛି। ଆପଣ ପିଠା ଦେଖିକି ବି ଜାଣିପାରୁଥିବେ। ଆର ଭିଡ଼ିଓଟି ଆପଣ ପ୍ରଥମରୁ ଶେଷ ପର୍ଯ୍ୟନ୍ତ ଦେଖିଲେ ମୁଁ କେମିତି କରୁଛି, ମୋତେ ଷ୍ଟେପ୍ ବାଇ ଷ୍ଟେପ୍ ଫଲୋ କରନ୍ତୁ, ଦେଖିବେ ପୁରା ଏମିତି ପୁରା ନରମ ଆଉ ପୁରା ସୁଆଦିଆ କଅଁଳିଆ ପୁରା ପଣସ ପୋଟିଟିର ଆପଣ ମଜା ନେଇପାରିବେ। ଆଉ ନମସ୍କାର ଦର୍ଶକ ବନ୍ଧୁ, ମୁଁ ଉଷା, ମୋ ଚ୍ୟାନେଲ୍ ମିଶ୍ର ହାଡ଼ିଶାଳକୁ ଆପଣମାନଙ୍କୁ ଅନେକ ଅନେକ ସ୍ୱାଗତ କରୁଛି। ଆଜି ଚାଲନ୍ତୁ ଦେଖିବା କେମିତି କ'ଣ କରିବା, ତା'ର ପ୍ରିପାରେସନ୍ କରିବା। ମୁଁ ଏଠି ଦେଖନ୍ତୁ ଗୋଟେ ପାଚିଲା ପଣସ ନେଇଛି, ତାକୁ ମୁଁ ଭଲ ଭାବରେ ତା'ର ମଞ୍ଜି କାଢ଼ିଦେବି। ପଣସ କାଢ଼ିକି ତା ମଞ୍ଜି କାଢ଼ିଦେବି ଆଉ ଗୋଟେ ବାଉଲରେ ଏଠି ରଖିଦେଲି ଦେଖନ୍ତୁ। ତାପରେ ଗୋଟେ ଗ୍ରାଇଣ୍ଡର ଜାର୍ରେ ମୁଁ ତାକୁ ଟିକେ 5ରୁ 6 ଚାମଚ ଦେବି ପାଣି ଦେଇକି ତାକୁ ଗ୍ରାଇଣ୍ଡିଙ୍ଗ କରିଦେବି, ନହେଲେ ଗ୍ରାଇଣ୍ଡର ହେଇପାରିବନି, ଗ୍ରାଇଣ୍ଡିଙ୍ଗ ହେଇପାରିବନି। ବେଶୀ ପାଣି ଦେବାନି ଆମେ ଏଥିରେ। ଆଉ ତାକୁ ମୁଁ ତା'ର ରସଟି କାଢ଼ିଦେବି ଗୋଟେ ବାଉଲକୁ କାଢ଼ିକିରି ତାକୁ ତା'ର ଯେଉଁ ଯେତିକି ଖଦା ଫଦା ଥିବ ତା ବାହାର କରିଦେବି, କାହିଁକିନା ପିଠାରେ ଏଇଟା ମିଶିଲେ ଜମା ଏଇଟା ଭଲ ଲାଗିବନି। ମୁଁ ଗୋଟିଏ କପ୍ ଚାଉଳ ନେଇଛି, ଦେଖନ୍ତୁ କପ୍ ଯେଉଁ ଦେଖାଉଛି, ଗୋଟିଏ କପ୍ ମୁଁ ବିରି, ସରି, ବିରି ନେଇଛି ଆଉ 1.5 କପ୍ ହେଉଛି ମୁଁ ଚାଉଳ ନେଇଛି। ଚାଉଳର ପରିମାଣ ଏଠି ବେଶୀ ନେବେ, କାହିଁକିନା ପଣସଟି ଯେହେତୁ ବହୁତ ସଫ୍ଟ ଥାଏ, ସେଥିଲାଗି ଆପଣ ଚାଉଳଟା ଟିକେ ଅଧିକା ମାନେ ନେବେ। ଆପଣଙ୍କ କ୍ୱାଣ୍ଟିଟି ଅନୁସାରେ ବିରି ସବୁବେଳେ କମ୍ ନେବେ, ଚାଉଳ ସବୁବେଳେ ଅଧିକା ନେବେ। ମୁଁ ତା'ର ରସଟି ଏଠି ଦେଖନ୍ତୁ ମିଶାଇ ଦେଇକି ପୁରା ଚିକଣ କରିକିରି, ବିରିଟା ପୁରା ଚିକଣ କରି ପୁରା ବାଟିଦେବେ ତା ରସ, ଆଉ କିଛି ପାଣି ମିଶିବନି। ତାକୁ ଏଠି ଟିକେ ଫେଣ୍ଟି ଦେଉଛି ମୁଁ। ଆଉ ଚାଉଳଟା ଏଠି ଦେଖନ୍ତୁ ମୁଁ ତା'ର ରସ ପୁଣି ମିଶାଇଦେବି, ଯାହା ସବୁ ରସ ରଖିଥିଲି ରସ ମିଶାଇକି ତାକୁ ପାଣି ଦେବାନି, ତାକୁ ଖଦରା ଖଦରା ଆମେ ବାଟିଦେବା, କାହିଁକି ନା ପିଠାଟି ପୁରା ଆପଣଙ୍କର ରୁଆ ରୁଆ ଲାଗିବ। ଆଉ ଯଦି ଏମିତି ପୁରା ଚିକଣ କରିଦେବେ ତାକୁ ଜମା ମାନେ ଭଲ ଲାଗିବନି ପିଠାର, ଟିକେ ଯେଉଁ ଖାଇଲା ବେଳକୁ ପାଟିଟା ଟିକେ ପୁରା ସ୍ମୁଥ୍ ଲାଗେ ଖାଇଲା ବେଳକୁ, ରୁଆ ରୁଆ ସେମିତି ଲାଗିବନି। ଆଉ ଭଲସେ ଫେଣ୍ଟି ଦେବେ। ଆଉ ଗୋଟେ ନଡ଼ିଆ ଏଠି ନେଇଯାଇଛି ମୁଁ, ଏଠି ଆଉ ଦେଖେଇନି, ନଡ଼ିଆଟା କୋରି ଦେଇଛି ଗୋଟେ ଫାଳ, ଆଉ ଟିକେ ନଡ଼ିଆ ଖଣ୍ଡ ପକାଇ ଦେଇଛି। ଆଉ ଏଠି ମୁଁ ଗୁଡ଼ ଗୁଣ୍ଡ ନେଇଛି, ଆପଣ ଏଠି ଚିନି ବି ନେଇପାରିବେ, ଟେଳା ଗୁଡ଼ ବି ଟିକେ ମେଲ୍ଟ କରିକିରି କଡ଼େଇରେ ମେଲ୍ଟ କରିକି ତାକୁ ବି ଏଥିରେ ମିଶାଇ ପାରିବେ। ଆଉ ଲୁଣ ସ୍ୱାଦ ଅନୁସାରେ ଦେଲି। ଆଉ ରିଫାଇନ୍ ଅଏଲ୍ ବି ଏଠି ଆଡ଼୍ କରିପାରିବେ, ଘିଅ ନେଇ ବି ପକାଇ ପାରିବେ। ମୁଁ 2 ଚାମଚ ଏଠି ଘିଅ ଆଡ଼୍ କରିଦେଇଛି। ଆଉ ଏଠି ତାପରେ ଲୁଣ ସ୍ୱାଦ ଅନୁସାରେ ଦେଇଦେଲି। ଆଉ ଗୁଜୁରାତି 3 4ଟା, ଗୋଟେ ବଡ଼ ଅଳେଇଚ, ବଡ଼ ଗୁଜୁରାତି, ଆଉ କିଛି ଗୋଲମରିଚ ଗୁଣ୍ଡ ଆଉ ଲବଙ୍ଗ ସବୁ ନେଇକିରି ଏଠି ଦେଖନ୍ତୁ ପୁରା ପାଲିସ ଭାବରେ ମିଶାଇ ଦେବେ। ତାପରେ ଏଇଠି ଚାଲନ୍ତୁ ଆମେ ତାକୁ ଗୋଟେ କଦଳୀ ପତ୍ର ନେଲି, ତାକୁ ଭଲକି ଧୋଇକି ତାକୁ ପୋଛି ଦେଇଛି। ପୋଛିକି ଟିକେ ଗ୍ୟାସ୍ରେ ଦେଖେଇଦେଲେ ଟିକେ ନରମ ହେଇଯାଏ। ତାକୁ ଏମିତି କଦଳୀ ପତ୍ରଟା ଅପସନାଲ୍, ଆପଣ ଯଦି ଚାହିଁବେ ପକାଇ ପାରିବେ, ନହେଲେ କିନ୍ତୁ ବହୁତ ଟେଷ୍ଟ ଆସେ ପିଠାର। ମୁଁ କଦଳୀ ପତ୍ରଟି ମିଳିଯାଇଥିଲା, ସେଥିଲାଗି ମୁଁ ଆଉ ଟିକେ ଘିଅ ଗାର୍ନିସିଂ କରିକିରି ମୁଁ ଏଠି ବାସ୍ ପିଠଉଟା ଆପଣ ସେଇଠି ବସେଇଦେବେ। ଆଉ ଟିକେ ନଡ଼ିଆ ପାତି କରିକି ରଖିଥିଲି, ଆପଣ ନଡ଼ିଆ ପାତିଟା ଟିକେ ସେଥିରେ ସଜେଇଦେବା ଆମେ। ଆଉ ଏଇଠି ଦେଖନ୍ତୁ ମୁଁ ଯେମିତି କରୁଛି, ଆପଣ ମୋତେ ଏମିତି ପୁରା ଫଲୋ କରି କରନ୍ତୁ। ତାକୁ 20 30 ମିନିଟ୍ ଆମେ ପୁରା ମିଡ଼ିୟମ୍ ଫ୍ଲେମ୍ରେ ତାକୁ ବସେଇଦେବା, ଛାଡ଼ିଦେବା। ଆଉ ଏଇଠି ଦେଖନ୍ତୁ ପୁରା ମାନେ ଯେମିତି ମୁଁ କରୁଛି ସେମିତି କରିବେ ଯଦି, ପୁରା ଦେଖନ୍ତୁ ହେଇଗଲାଣି ପିଠାଟି। ମୁଁ ଚକୁରେ ଏଇଠି ଦେଖନ୍ତୁ ହେଇଗଲାଣି, ମୁଁ ମଝିରେ ଉଲଟେଇ ଦେଇଥିଲି। ଆଉ ଏଇଠି ଦେଖନ୍ତୁ ଅଧା ଘଣ୍ଟା ମୁଁ ଛାଡ଼ିଦେଲି, ଥଣ୍ଡା ଥଣ୍ଡା ହେବା ପାଇଁ ମୁଁ ଛାଡ଼ିଦେଲି। ଏଠି ଦେଖନ୍ତୁ କେତେ ବଢ଼ିଆ ଆସେ ପୁରା ପିଠା ଟିକେ ଦେଖନ୍ତୁ ହେଇଗଲା। ଆଉ ଏମିତି ଥରେ କରିକି ଖାଆନ୍ତୁ, ମୋତେ ପୁରା ନିହାତି କମେଣ୍ଟ କରିକିରି ଜଣେଇବେ। ମୋ ଚ୍ୟାନେଲଟି ଯଦି ଆପଣ ନୂଆ ଦେଖୁଛନ୍ତି ତାହେଲେ ସବସ୍କ୍ରାଇବ୍ କରିବାକୁ ଭୁଲିବେନି। ଆଉ ଯଦି ଆପଣ ଏଇଭଳି ମୋ ପ୍ରୋସେସ୍ ଆପଣଙ୍କୁ ଯଦି ପସନ୍ଦ ହେଲା ପିଠା କରିବାର, ତାହେଲେ ଲାଇକ୍ ସେୟାର କରିବାକୁ ବି ମଧ୍ୟ ଭୁଲିବେନି। ଆପଣ ଫ୍ୟାମିଲି, ଫ୍ରେଣ୍ଡସ୍, ରିଲେଟିଭ୍ ସମସ୍ତଙ୍କ ପାଖରେ ଲାଇକ୍ ସେୟାର କରିବାକୁ ଭୁଲିବେନି। ଆପଣ ଯଦି ନୂଆ ମୋର ସବୁ ରେସିପି ଦେଖିବାକୁ ଚାହୁଁଛନ୍ତି, ତା ପାଖରେ ଥିବା ବେଲ୍ ଆଇକନ୍ଟି କ୍ଲିକ୍ କରିବେ, ଆପଣଙ୍କୁ ସବୁଦିନ ଆପଣ ଗୋଟେ ଗୋଟେ ନୂଆ ନୂଆ ରେସିପିର ନୋଟିଫିକେସନ୍ ପଳେଇଯିବ। ଆପଣ ଏଇଭଳିଆ କରନ୍ତୁ। ରହିଲି, ନମସ୍କାର, ଜୟ ଜଗନ୍ନାଥ, ବାଏ।